ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ସିଝା ମଣ୍ଡା ପ୍ରସ୍ତୁତ କରିବା। ତ ସିଝା ମଣ୍ଡା ତ ଚାଉଳରେ ବି ହୁଏ, ଚାଉଳ ଚୁନାରେ ଆଉ ସୁଜିରେ ବି ହୁଏ। ତ ମୁଁ ସୁଜିରେ ହିଁ କରିଛି। ତ ଦେଖନ୍ତୁ, ପୁର ପାଇଁ ମୁଁ ଗୁଡ଼ ନଥିଲା ତ ଚିନି ୟୁଜ୍ କରିଛି। ଆପଣ ଗୁଡ଼ ପକାଇଲେ ବହୁତ ହେଲ୍ଦି। ତ ଚିନିକୁ ମୁଁ ଟିକେ କାରାମେଲାଇଜ୍ କରିକି ସେଥିରେ ମୁଁ ଛେନାକୁ ପକାଇଦେଲି। ଛେନାକୁ ଗୁଣ୍ଡ ଗୁଣ୍ଡ କରିଦେଇଥିଲି, ତ ଛେନାରୁ ଟିକେ ପାଣି ବାହାରିବ। ତାପରେ ନଡ଼ିଆ, ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ସେଟାକୁ ପକାଇଦେଲି। ତାପରେ ତାକୁ ତା ପାଣି ସବୁ ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ମଏଶ୍ଚର ଯିବା ଯାଏ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ ଉପରେ ଖାଲି ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି ଆଉ ବାସ୍, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗୁଜୁରାତି ଗୁଣ୍ଡ ଦେଇକି ଆଉ ଅଧିକା ଭାଜିବାନି, ନହେଲେ ତା ବାସ୍ନା ପଳେଇବ। ତ ଏବେ ଦେଖନ୍ତୁ, ହେଇଗଲାଣି। ପୁରଟାକୁ ଆମେ ବାହାର କରିଦେବା। ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଆଣକୁ ଜନ୍ତିବା ପାଇଁ ମୁଁ ଯେତିକି ସୁଜି ନେଇଛି, ତା'ର ଡବଲ୍ ପାଣି ନେଇଛି। ତ ମୁଁ 2 ଗିନା ଆଉ ଅଧା ସୁଜି ନେଇଛି, ତ ସେଥିଲାଗି ମୁଁ 5 ଗିନା ପାଣି ନେଉଛି ଆଉ ଅଧା କପ୍ ପାଖାପାଖି ପାଣି ଏକ୍ସଟ୍ରା ଦେଉଛି, ଯେହେତୁ ପାଣିଟା ଫୁଟିଲେ ସେଇଟା ମରିଯିବ ଟିକେ। ତ ସୁଜି ଜନ୍ତୁଣି ନହେଲେ ହେବନି ଭଲ। ତ ସେଥିଲାଗି ମୁଁ ଟିକେ ପାଣି ଆଉ ଏକ୍ସଟ୍ରା ଦେବି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଗୁଆ ଘିଅ ଗୋଟେ ଚାମଚ ପକାଇଦେଲି। ଏବେ ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ମୁଁ ସେଥିରେ ତାକୁ ଟିକେ ଭଲସେ ମିଶାଇ ଦେବା, କାହିଁକିନା ତଳେ ଲୁଣ କାଳେ ରହିଯାଇଥିବ। ତ ଏବେ ସେଥିରେ ସୁଜିକୁ ଦେଖନ୍ତୁ, ମୁଁ ଏମିତି ଗୋଟେ ହାତରେ ସୁଜି ପକାଉଛି ଆଉ ଗୋଟେ ହାତରେ ଘାଣ୍ଟୁଛି, ନହେଲେ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ତ ଏମିତି ତାକୁ ଗୋଳେଇ ଗୋଳେଇକି ତାକୁ ପୁରା ଶୁଖିଲା ଜନ୍ତିବା। ବେଶୀ ଶୁଖିଲା ଜନ୍ତିବେନି, କାହିଁକିନା ସେଇଟା ପୁଣି ଥଣ୍ଡା ହେଲା ପରେ ତ ଆହୁରି ପାଣି ସୋକ୍ କରିନେବ। ତ ଥଣ୍ଡା ହେଲା ପରେ ସେଇଟା ଆହୁରି ବେଶୀ ଶୁଖିଲା ହେଇଯିବ, ଯାହାଦ୍ୱାରା କି ଚକଟିଲେ ସେଇଟା ମିଶିବନି। ତ ଟିକେ ମଏଶ୍ଚର ରଖିଲେ ଆମେ ଯେତେବେଳେ ଥଣ୍ଡା କରିବା, ତାପରେ ତାକୁ ଭଲ ଭାବରେ ମିଶାଉଥିବେ, ଯେମିତି କେଉଁଠି ମୁଣ୍ଡା ନ ରୁହେ। ଦେଖନ୍ତୁ, ମୋର ଏବେ ଜନ୍ତୁଣିଟା ହେଇଗଲା। ତ ଏବେ ଆକୁ ଆମେ ଥଣ୍ଡା କରିବାକୁ ଗୋଟେ ବଡ଼ ଜାଗାରେ ମୁଁ ଢାଳିଦେବି। ଗୋଟେ ଥାଳିରେ ମୁଁ ଏଇଠି ଖେଳେଇକି ଟିକେ ଫ୍ୟାନ୍ ତଳେ ଥୋଇଦେବି। ତ ଟିକେ ଥଣ୍ଡା ହେଇ, ପୁରା ଥଣ୍ଡା କରିବେନି। ପୁରା ଥଣ୍ଡା କଲେ ସେଇଟା ଆଣଟା ଉପରଟା ଶୁଖିଯିବ, ତ ଜନ୍ତୁଣିଟା ଆଉ ଚକଟିଲେ ସେଇଟା ମିଶିବନି। ତ ଟିକେ ହାଲକା ଉଷୁମ ଥିବ, ତାକୁ ଆଣିକିନା ଚକଟିବେ। ମୁଁ ଏବେ ଆକୁ ନେଇକି ଫ୍ୟାନ୍ ତଳେ ରଖିଦେବି। ଏବେ ଦେଖନ୍ତୁ, ଟିକେ ହାଲକା ଉଷୁମ ଅଛି। ତ ଓଦା ହାତ କରିକିରି ଚକଟିବେ, ନହେଲେ ହାତରେ ଯଦି ଗରମ ଜନ୍ତୁଣି ଲାଗିଯିବ, କି କଷ୍ଟ। ତ ଟିକେ ଦେଖନ୍ତୁ, ମୁଁ ଓଦା ହାତ କରି କରିକି ଚକଟୁଛି। ଆପଣ ଟିକେ ଅଧିକା ବଡ଼ ଜାଗା ନେବେ, ନହେଲେ ଏମିତି ଅସୁବିଧା ହେବ ଟିକେ। ତ ଦେଖନ୍ତୁ, ମୁଁ ଭଲସେ ଚକଟି ଦେଲି। ଏବେ ଆମେ ପିଠା ଗଢ଼ିବା। ପୁର ଯେଉଁ ଭାଜିକି ରଖିଥିଲି, ସେ ପୁରକୁ ଦେଇକି ଆମେ ପିଠା ଗଢ଼ିବା। ଏବେ ଦେଖନ୍ତୁ, ଯେଉଁ ନଡ଼ିଆ ଆଉ ଛେନାର ପୁରକୁ ଏମିତି ଭଲସେ ପୁରା ପିଠାକୁ ଆଉ ଟିକେ ହାତରେ ଗୋଟେ ଗୁଳା ଆଣିବେ, ତାକୁ ଟିକେ ଆଉ ଚକଟି ଦେବେ, ପାଣି ଟିକେ ହାତରେ ଲଗେଇବେ। ତାପରେ ଏମିତି ଖଳି କରିବେ। ଖଳି ଭିତରେ ପୁରକୁ ଦେଇକି, ବେଶୀ ପୁର ଦେବେନି ଆଉ ବେଶୀ ପୁରା କମ୍ ବି ଦେବେନି, କାହିଁକିନା ଯେହେତୁ ସିଝା ପିଠା, ତ କମ୍ ପୁର ବି ଭଲ ଲାଗିବନି। ତ ସଫିସିଏଣ୍ଟ ପୁର ଦେବେ। ଏମିତି ଗୋଲ କରି ଆପଣ ଯେଉଁ ସେପ୍ର ମଣ୍ଡା କରନ୍ତି, ସେଇ ସେପ୍ର କରିବେ। ତ ମୁଁ ଏମିତି ଗୋଲ ଗୋଲ କରି ହିଁ ସବୁ ମଣ୍ଡା କରିଦେବି। ତ ଏବେ ଦେଖନ୍ତୁ, ପିଠା କେଡ଼େ ସୁନ୍ଦର ହେଇଗଲା। ଯେଉଁ ସାଇଡ଼ଟା ଆପଣ ଗୋଲ କରିଥିବେ, ସେଇ ସାଇଡ଼ଟା ସବୁବେଳେ ତଳକୁ ଦେବେ। ଏବେ ମୁଁ ଇଡ଼ଲି ଛାଞ୍ଚରେ ପାଣି ଗରମ କରିବାକୁ ବସେଇ ଦେଇଛି ଆଉ ସେଇ ତା ଟ୍ରେରେ ମୁଁ ତେଲ ମାରିକି ଏଇଠି ପିଠା ଗୁଡ଼ା ଦେଇଦେଲି। ଏବେ ଦେଖନ୍ତୁ, ପାଣି ପୁରା ଫୁଟି ଯାଇଛି। ପିଠାକୁ ଦେଇକି ଆମେ 5 ମିନିଟ୍ ବସେଇଦେବା। ମିଡ଼ିୟମରେ 5 ମିନିଟ୍ ବସେଇଦେବା। ତ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ପିଠା ପୁରା ସିଝି ଯାଇଛି। ତ ଏଇଟା ବହୁତ ହେଲ୍ଦି, ଯେହେତୁ ସୁଜିରେ ହେଇଛି ତ ବହୁତ ହେଲ୍ଦି। ଆଉ ଆପଣ ଆକୁ ଡାଲମା କି ମଟର ଆଳୁ ତରକାରୀ ଯାହା ସହିତ ବି ସର୍ଭ କରିବେ, ଖାଲି ପିଠା ବି ବହୁତ ଟେଷ୍ଟି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କି କ'ଣ ଭୁଲ ରହିଲା କି କ'ଣ, ମୁଁ ବି ଯାହା ଜାଣିନି ସେଇଟା ଶିଖିପାରିବି। ତ ଯଦି ଭଲ ଲାଗିଲା ବି କମେଣ୍ଟରେ ଜଣା।